ପୁରୀ ମୁଖ୍ୟ କେନାଲ ବାଳକାଟି କେନାଲ ବ୍ରିଜ ପାଖରେ ପଲଟିଲା ଅଟୋ। ଏକ ମାଲ ବାହୀ ଅଟୋ ଭାରସାମ୍ୟ ହରାଇ ପୁରୀ ମୁଖ୍ୟ କେନାଲକୁ ଓଲଟି ପଡ଼ିଥିଲା। ସ୍ଥାନୀୟ ଜନସାଧାରଣ ତଥା ବାଳକାଟି ଫାଣ୍ଡି ଅଧିକାରୀଙ୍କ ସହାୟତାରେ କ୍ରେନ୍ ଲଗାଯାଇ ଅଟୋଟିକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି, ବାଳକାଟି କେନାଲ ଭିତରକୁ ପଲଟିଲା ଅଟୋ, କିନ୍ତୁ ଏଥିରେ କାହାର କିଛି କ୍ଷତି ହୋଇନଥିବା ଦେଖିବାକୁ ମିଳିଛି।